କାଣା କରିପାରିବି, ଝିଅ ଜ୍ୱାଇଁଙ୍କର ଚାଲିଛି ରାସଲୀଳା ପରେ।
ବହୁତ ସୁନ୍ଦର।
ଏଇଟା ହେଉଛି ଚାଲିଛି ରାସଲୀଳା ମୋ ଝିଅ ଆଉ ମୋ ଜ୍ୱାଇଁର।
ସେ ନାରୀ ଅଟଇ ଦିବ୍ୟ ସୁନ୍ଦର, ସେ ପୁଣି ବିଧବା ହୋଇ, ତା ମଧ୍ୟେ ତା ସ୍ୱାମୀ ଶିବ ମନ୍ଦିରରେ କାନ୍ଦୁଥାଇ।
ବହୁତ ସୁନ୍ଦର, ତାଲି ଗୋଟେ ହେଇଯାଉ।
ବୁଝିଲେ? ଜ୍ଞାତି ବିଭୋର ନୟତ ନୈବ ଚରଣାନ ନିୟତେ, ଜ୍ଞାତି ବିଭୋର ନୟତ ନୈବ ବିଦ୍ୟାଧନ ମହାଧନ ବୋଲିଛି। ଉଦେତି ସବିତା ସ୍ତାମ୍ର ସ୍ତାମ୍ର ଏବାସ ମେତି ଚ ସମ୍ପତେ ଚ ବିପତେ ଚ ମହାତ୍ମା ଗର୍ବ।
ହଉ, ଭଗବାନ ତାକୁ ମଙ୍ଗଳ କର ପ୍ରଭୁ।
ସରଗ ଶଶୀ କାର ପାଖେ ଯିବା ଫସି, ଆଇବେ ରସିଆ ପିଲା ମୂଲ କରିଦେବ ହସି, ଗଜା ଗଜା ସଜେଇ ଆସିଯିବା ବର, ନାଇଁ କରିଦେବ ଗୋ ସାଙ୍ଗ ଆମକୁ ପର, ମନର ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର, ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର, ମନ ଚୋର ଗୋ କରବା ଗେଲ। ଏ ମୋ ରାଜ ନନ୍ଦିନୀ କାହା ଲାଗି ନୁହେଁ ସଜେଇ, ଏ ମୋ ରାଜ ନନ୍ଦିନୀ ଝୁମରା ନାଇନ ରାତି ସାରା ଦେଖୁଛ ସପନ, ଦିନ ରାତି ଝୁରି ହେଇ କରୁଛ ଗୁମନ, ଏ ରସେ ରସେ ଭରି ଅଛି ଯୌବନ ତୁମର, ଏ ମନେ ମନ ଖୋଜୁଅଛ ରସିଆ ଭମର, ଏ ରସେ ରସେ ଭରି ଅଛି ଯୌବନ ତୁମର, ମନେ ମନ ଖୋଜୁଅଛ ରସିଆ ଭମର।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଇଜ୍, ତ ଇଟା ହଉଛେ ବଡ଼ଟେମରୀ ଗାଁ। ତ ଗଲା ରାତି ବ୍ରାହ୍ମଣୀଗୁଡ଼ା ନାଟଟା ହେଲା, ତ 2ଥର କେନସେଲ ହେଲା, ତ ଆଜି ହେଇଯାଇଛେ ନାଟଟା, ବହୁତ ସୁରୁଖୁରୁରେ ସରିଯାଇଛେ। ତ ଗଲା ମାସ 19 ତାରିଖ ଦିନ ହେବାର ଥିଲା, 19 ତାରିଖରୁ 28 ତାରିଖ ହେବାର ଥିଲା, 28 ତାରିଖରୁ ଗଲା 3 ତାରିଖ ନେ ହେଇଛେ। ବହୁତ ସୁନ୍ଦର। ଆରୁ ରହବା ଲାଗି ବଢ଼ିଆ ଖାନା ପିନା ଦେଲେ, ଚିକେନ୍ ସାଙ୍ଗେ ବି କାର୍ତ୍ତିକ ମାସ ଚାଲିଛେ ବି ଚିକେନ୍ ଦେଲେ ଖାଇବା ଲାଗି, ଆରୁ ରହବା ଲାଗି ବଢ଼ିଆ ହଲ୍ ଗୋଟେ ଦେଲେ। ତ ବହୁତ ସୁନ୍ଦର, ଗାଁକେ ବହୁତ ବହୁତ ଧନ୍ୟବାଦ। ତ ଏତେ ସେଫ୍ଟି ଦେଇଛନ୍ ଆମର୍ ବ୍ରାହ୍ମଣୀଗୁଡ଼ା ନାଟକ କଳାକାର ମାନକେ, ଆଉ ବହୁତ ସୁନ୍ଦର ହିସାବ ନେ ରଖିଛନ୍ ଆରୁ ବହୁତ ମାନ ସମ୍ମାନ। ଆଉ ଦେଖିପାରୁଥିବେ, ଏଇଟା ହଉଛି ଏଇ ଜାଗା ନେଇ ଥିଲା ବଡ଼ଟେମରୀ ଗାଁ ଯାତ୍ରା ପଡ଼ିଆ। ଆରୁ ବର୍ତ୍ତମାନ ନାଟକ ସରିଯାଇଛି, ସବୁ ଲୋକ ଖୋଲାଖୋଲି ଚାଲିଛି। ତ ଆସନ୍, ସେନ ଭାଇମାନେ ଆସନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା, ତ ନାଟ କେତେ ଭଲ ଲାଗିଛି ସେମାନକେ। ଆଚ୍ଛା ଦର୍ଶକ ବନ୍ଧୁ, ତ ଗାଇଜ୍, ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେନ୍ କି ଟେମରି ଗାଁର ଭାଇମାନେ ଅଛନ୍, ତ ରାତି ସାରା ଫୁଲ୍ ଏନ୍ଜୟ କରି ଦେଖଲେ ନାଟ। ତ ଆସନ୍ ପଚରାମା ସେମାନକେ। ସବକେ ମୋର ଗୁଡ୍ ମର୍ଣ୍ଣିଂ। ତ କେନ୍ତା ଅଛ ସବୁ? ଯେ ଗଲା ରାତି ବ୍ରାହ୍ମଣୀଗୁଡ଼ା ନାଟ ହେଲା ଆପଣଙ୍କର ଗାଁ ନେ, ତ ସେ ମାସର 19 ତାରିଖ ଦିନ ହେବାର ଥିଲା, 28 ତାରିଖ ଦିନ ହେବାର ଥିଲା, ବର୍ଷା ଯୋଗୁଁ ନାଇଁ ହେଇପାରି। ତ ଆଜି ଗଲା ରାତି ହେଲା, କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ତ ନାଟ ଦେଖିଲେ କାଣା ବୁଝଲେ କହ?
ହେଟା ନି କହ ନା ଆଜ୍ଞା, ମଣିଷ।
ଭଲ ଲାଗଲା। ଷ୍ଟୋରି କେନ୍ତା ଲାଗଲା?
ଷ୍ଟୋରି ଭଲ ଅଛି।
ତ
ଷ୍ଟୋରି ଭଲ ଅଛି ଆଜ୍ଞା, ଖାଲି ତମର ସାଉଣ୍ଡ ସିଷ୍ଟମ ଟିକେ ଭଲ କରନ୍, ସେଟା ଏକା ଘେଙ୍ଗରି ଯାଉଛେ।
ବାସ୍, ଇଟା ହେଲା ଖାଣ୍ଟି ମାଟିର ବୋର।
ସେ ଜିନିଷ ଏକା ଗୋଟେ ଜିନିଷ ଏକା କମ୍ପ୍ଲେନ୍ ଅଛେ, ଯାହାକି ଆମର 19 ତାରିଖ ହେବାଟା 19 ତାରିଖ ନେଇ ପାରଲା, 28 ତାରିଖ ହେବାଟା 28 ତାରିଖ ହିଁ ନେଇ ପାରଲା, ସେଟା 3 ତାରିଖ ହେଲା ଆମର।
ହଁ। ହଁ।
କାଁ କରିକି ବେଲେ ଆମର ବର୍ଷା ଯୋଗୁଁ ନେଇ ପାରିଲା। ଫେର୍ ବି ଆମେ ହାର ନି ମାନି ଏଇ ବ୍ରାହ୍ମଣୀଗୁଡ଼ା ନାଟକ ଲାଗି ଆମେ ବହୁତ ସଂଗ୍ରହ ଆର୍ ଚେଷ୍ଟା କରିଥିଲୁ ଆର୍ କରି କରି ଏକା ରହିଲୁ ବ୍ରାହ୍ମଣୀଗୁଡ଼ା ନାଟକ।
ହୁଁ ହୁଁ
ଆର୍ ବହୁତ ଭଲ ଲାଗଲା।
ତ ଦେଖିଲେ ସେ ଭିତରୁ ୱେଟିଂ ନା ରଖିକରି ଦେଖିଲେ ତ ନା ଆପଣ ମାନକେ ଷ୍ଟୋରି ମନକେ ଛୁଇଁଛେ?
ହଁ।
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 ତ କେତେ ପରସେଣ୍ଟ ଦେବେ?
100ରୁ 100।
100ରୁ 100।
ହଁ।
ତ ସମ୍ପୂର୍ଣ୍ଣ ପ୍ରେମ କାହାଣୀ ଉପରେ ଆଧାରିତ ନାଟ ଯୁବପିଢ଼ି ମାନଙ୍କର ଲାଗି କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା।
ହଁ।
ଲଭ୍ ଷ୍ଟୋରି ନାଟ ଯେ ତମମାନେ ସେ ଭିତରେ କେନ୍ତା ଇମୋସନାଲ ହେଲା କି ଖୁସି ଲାଗଲା କି କାଣା ଲାଗଲା ସେ?
ହଁ।
ଇମୋସନାଲ ବି ଅଛି, ଖୁସି ବି ଅଛି, କମେଡି ବି ଅଛି।
ଇମୋସନାଲ ଅଛେ ବୋଲନ।
କମେଡ଼ି।
ସବୁ ଅଛେ, ଏଣ୍ଟରଟେନମେଣ୍ଟ ବି ଅଛେ, ଇମୋସନାଲ ବି ଅଛେ, ତାପରେ ଗଲା ଆମ ରୋମାଣ୍ଟିକ ବି ଅଛେ, ସେଥେଟିକ୍ ବି ଅଛେ।
ହଁ। ହଁ।
ବହୁତ ଭଲ ଲାଗଲା, ବହୁତ ଏନ୍ଜୟ କଲୁ ରାତି ସାରା।
ହଁ।
ପତେ ବି ଟିକେ ଏନ୍ଜୟ କଲୁ।
ହଁ।
ଆମର ଦେହରୁ ଝାଲ ଲେଖା ନେଇ ଯିବାର ତା।
ହଁ।
ପୁରା ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି ଆମର।
ଠିକ୍ ଅଛି, ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ ଭାଇମାନେ, ତ ଆମର ନାଟକେ ଏତେ ପ୍ରଶଂସା କରୁଥିବାରୁ।
ହଁ।
ତ ଆଗାମୀ ଦିନକେ ଆପଣଙ୍କର ଗାଁ ଆଖପାଖ ଯେତେ ବି ଆପଣଙ୍କର ରିଲେଟିଭ୍ ଅଛନ୍, ଆପଣମାନକେ ଯଦି ଭଲ ଲାଗିছে ଆମ ନାଟ ବେଲେ ଯୋଗାଯୋଗ ନିହାତି କରବେ ବୋଲି କହିବେ, ହେଲା।
ହଁ, ନିହାତି।
ଠିକ୍ ଅଛି, ନମସ୍କାର। ତ ଦର୍ଶକ ବନ୍ଧୁ, ତ ନାଟଟା ପୁରା ସବୁ ଖୋଲା ଖୋଲି ଚାଲିছে, ତ ଦେଖିପାରୁଥିବେ ଇଆଡ଼େ।
ମୋର ଫଟୋ ଗୋଟେ କାଢି।
ଯେ ନାଟ ଦେଖଲ କାଁ ଆଜ୍ଞା?
ହୁଁ, ପୁରା ଭଲ ଲାଗିଲା।
ଭଲ ଲାଗଲା? ହଁ।
ଏକ number, nice, very nice.
Very nice. ଠିକ୍ ଅଛି, ଧନ୍ୟବାଦ।
Okay, done done.
ହଁ। ତ ଇଆଡ଼େ ଆମର କିବୋର୍ଡ଼ ବାଲା, ପେଡ଼ ବାଲା ମାନଙ୍କ ତାର ଖୋଲା ଖୋଲି ଚାଲିছে। ତ କେନ୍ତା, ଭଲ ଅଛ?
ଭଲ ଅଛି, ତମେ ଭଲ ଅଛ?
ଆଜି ବହୁତ ଭଲ।
ହଁ।
ଆଜି ପ୍ରୋଗ୍ରାମ କେନ୍ତା ଥିଲା?
ବହୁତ ବଢ଼ିଆ ଥିଲା ଆଜି ପ୍ରୋଗ୍ରାମ ବି।
କେତେ ଥର କେନସେଲ ହେଲା ପରେ ଏଇ ଜାଗା ନା ନାଟ ହେଇଛେ ନାଇଁ ସିକେ?
3ଥର କେନସେଲ ହେଲା ପରେ ଆଜି ଇନ ନାଟ ହେଇଛେ। ଆର୍ ଯାହା ବି ହଉ, ସୁରୁଖୁରୁରେ ଗୋଟେ ହେଲା।
ହଁ।
ଆରୁ ସମସ୍ତେ ବି ଏନ୍ଜୟ କଲେ, ଆମେ ବି ଏନ୍ଜୟ କଲୁ, ସେମାନେ ବି ଏନ୍ଜୟ କଲେ।
ହଁ। ହଁ।
ଆରୁ ଯେନ୍ ମାହୋଲଟା ଗୋଟେ କ୍ରିଏଟ୍ ହେଇଥିଲା ଇନ, ସେଟା ବହୁତ ବହୁତ ବଢ଼ିଆ, ଶାନ୍ତି ଶୃଙ୍ଖଳାରେ ଯେନ୍ଟା ହେଇଗଲା, କୌଣସି ଅସୁବିଧା ନାଇଁ ହି, କିଛି ବାଧାବିଘ୍ନ ବି ନେଇ ଆସି, ଆଉ ବହୁତ ବଢ଼ିଆ ହିସାବରେ ହେଲା।
ହଁ। ହୁଁ।
ସମସ୍ତଙ୍କର ଠାରୁ ପ୍ରଶଂସା ବି ପାଉଛୁ, ଏତ୍କି ଆମର ଲାଗି ଖୁସି। ଆର୍ ଦର୍ଶକମାନଙ୍କୁ ବି ବିଶେଷ ଅନୁରୋଧ, ଯଦି ଆମର ଭିଡ଼ିଓ ମାନେ ଭଲ ଲାଗୁଛି ବୋଇଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆଉ ଚ୍ୟାନେଲ୍କେ ଆଗକେ ବଢ଼ାବା ଲାଗି କୋସିସ କରବେ, ଆର୍ ଆମକେ ଏନ୍ତା ଆପଣମାନଙ୍କର ପ୍ୟାର ସଦା ସର୍ବଦା ଦଉଥିବେ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଏତେ ସୁନ୍ଦର ସୁନ୍ଦର କଥା କହୁଥିବାରୁ। ତ ଇଆଡ଼େ ଆମର ସାଉଣ୍ଡ ଅପରେଟର ଅଛନ୍। ତ ଆଜ୍ଞା ନମସ୍କାର।
ହରେ ମର୍ଣ୍ଣିଂ ମର୍ଣ୍ଣିଂ।
ଭଲ ଅଛ କାଁ ଆଜ୍ଞା?
ଭଲ, ଏକ ନମ୍ବର, ଚାଙ୍ଗା ପୁରା।
ହଁ। ତ ଆଜି ପ୍ରୋଗ୍ରାମ କେନ୍ତା ଥିଲା?
ଭଲ ଲାଗଲା।
ଭଲ ଲାଗଲା?
ବହୁତ ବଢ଼ିଆ, ସୁନ୍ଦର ସୁନ୍ଦର କମିଟି, ସୁନ୍ଦର ଗାଁ, ସୁନ୍ଦର ପରଫର୍ମାନ୍ସ।
ବହୁତ ବଢ଼ିଆ। ହଁ। ହଁ। ଆରୁ
ଖୁବ୍ ନି କୁହେନା, ମୁଇଁ ଟିକେ ବିଜି ଅଛେ ଆଜ୍ଞା।
ଠିକ୍ ଅଛି, ସବୁ ଖୋଲା ଖୋଲି ଚାଲିଛି, ଦେଖିପାରୁଥିବେ। ହାତ ଟିକେ ହଲେଇ ଦିଅନି ହବ। ତ ଏଇ ଜାଗାରେ ଗୋଟେ ଡିସ୍କସନ୍ ଚାଲିଛେ ଗାଁର ଆଜ୍ଞା ମାନଙ୍କ ସାଙ୍ଗରେ, ଆମର କଳାକାର ମାନେ ବି ଅଛନ୍।
ଲାଗି ଲାଗି ଦୁଇଟା।
ସବକେ ମୋର ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଜ୍ଞା ରାମ ରାମ ପ୍ରଭୁ।
ରାମ ରାମ।
ଯାହା ହଉ, ଏତ୍କି ଆମକେ ଯେନ୍ ଖୁସି ନାଟ ଗୋଟେ ଦେଖେଇଲ ଆଜିକାର
ବାବା ମଙ୍ଗଳ ବର୍ଷା ଆଜି ସକାଳ ଯେଟା କଲୁ ହେ ବୋଲେ ହେବା ବୋଲୁଛୁ
ସୁବର୍ଣ୍ଣ ସୁଯୋଗକେ ଆମେ ଅନିଦ୍ରାକେ ମାରିକରି ଆପଣ ନାଟକେ ଉପଭୋଗ କଲୁ,
ଆଜି ବର୍ଷା ହେଇଥିଲେ ନାଟ ଫରୱାର୍ଡ ଫାଇନାଲ ନା
ହଁ।
ଏଇଟା ଖୁସିର କଥା।
ହଁ।
ଦୁଇଟା ଜିନିଷ କହୁଛେ ଆଜ୍ଞା, ଦୁଇଟା ଜିନିଷ ଟିକେ
ହଁ।
ନାଇଁ ନା ତମକୁ ରଖିଛୁ ନା ଦିନ
ଡିଷ୍ଟର୍ବ ଅଛେ,
ଆଜ୍ଞା,
ବେଲା ନ ସେ ତୁମାର ଛାଡ଼ି।
କହିବି
କହିଦିଅ ନା ଆଜ୍ଞା, ଆମେ ସେ ଜିନିଷକେ ବନାବା ଲାଗି ଚେଷ୍ଟା କର୍ମା।
ନାଇଁ? ଆଜ୍ଞା କହିଲି ନା ବୁଢ଼ା ବାବା,
ହଁ, ଠିକ୍ ଅଛି, ଠିକ୍ ଅଛି।
ସାଉଣ୍ଡ ବକ୍ସ ଟିକେ ଲୋକ
ହଁ।
ଆପଣ ଜନ୍ କାତି ଫଟ କରନ୍ ଚା ପିଅ
ଆର୍ ସେକେଣ୍ଡ ହିରୋ ଯେନ୍ ନେଇ ଘୁଷଲା କେଁ, ତାକେ ଟିକେ ଜଲାବ ବେଲେ ଆର୍ ଇଣ୍ଡିଆ ନେ କାଟବାର ନାଟ ନେଇ ନା ତମର ତାକେ ଯ।
ହଁ। ହଁ,
ନାଇଁ ଭଲ
ଲାଷ୍ଟ
ଠିକ୍ ଅଛି, ଠିକ୍ ଅଛି।
ଲାଷ୍ଟ ସିନ୍ ଯେନ୍ଟା ସେକେଣ୍ଡ ହିରୋ ମରୁଛନ୍, ସେଟା ଜୁଏ ଜଲାଇବ ବୋଲଛନ୍ ଆଜ୍ଞା ମାନେ।
ହଁ। ହଁ। ହଁ।
ନାଇଁ, ହେଟା ସିଷ୍ଟମ ନାଇଁ।
ହେ ଭଞ୍ଜା, ମାନେ ମୋରେ ନି ଧୂଆଁ ଉଠେନି।
ହେବା ଆଜ୍ଞା, ହେବା ଆଜ୍ଞା, ହେଟା କର୍ମୁ, ଜୋର କର୍ମୁ।
ଶୁଣ, ନୁହେଁ ହେନ୍ତା ହେସି ଯେ ରୁଲ ବତଉଛ ହେନ୍ତା ତ ହେଲେ ବି ଗୋଟେ ଯେନ୍ତା ମାନେ ଯେ ଭଲ ନାଇଁ।
ଆଚ୍ଛା ଶୁଣା ନୁ।
ବେଲେ
ହେବା ଆଜ୍ଞା, ଆମେ ଲେଟ୍ ହଉଛି କି ନି ଆମର ନାଟ ଦେଖ ଆଜି କେତେ ଠିକ୍ ଟାଇମ୍ ଆରମ୍ଭ
ନାଇଁ, ଭଲ ହେଲା।
ନାଇଁ,
କରିଛୁ, କିନ୍ତୁ ଦେଖ କେତେ ବେଲ ହେଲାନ।
ତମରଟା ଲମ୍ବା ଷ୍ଟୋରି ହେ, ମୁଇଁ ବୁଝୁଛେ ଲମ୍ବା
ଲମ୍ବା ଷ୍ଟୋରି ହଉଛି।
ଆପଣଙ୍କୁ ମୁଇଁ ଗୋଟେ ଜିନିଷ କଲି, ବାକି ନାଟ ନି କାଟବ ବୋଇଲି, ମୁଁ ହେଟା କହିଲି।
ଷ୍ଟୋରି।
ନାଇଁ କାଟି ଆମେ ନାଟ ନାଇଁ କାଟି,
ଟିକେ ବି ନାଇଁ କାଟିଲେ।
ନାଇଁ
ଟିକେ ବି ନାଇଁ କାଟି
ହେଠି ବି ଆଜ୍ଞା
କାଟଲା, ନାଟକଟା ନାଇଁ କାଟଲା।
ଆଜ୍ଞା।
ଆଜ୍ଞା ନାଇଁ, ଆମ ଗାଁ ବୋଲଲେ ସେ କୌଣସି ଗାଁରେ ନାଟ ନି କାଟବ ଇ ତମର ଗୀତ ନି କାଟବ।
ଆଜ୍ଞା ନାଇଁ ଆଜ୍ଞା,
ବାକି
ଅନ୍ୟ ଗାଁରେ ବି କାଟିଦେମୁ ବେଲେ ସେ ତମେ ଜାଣି ନାଇଁ ପାରୁନ ନା କିଏ।
ନାଇଁ, ନାଇଁ, ଆମେ ଜାଣିଛୁ ନା ହେଟା, ଜାଣି ନାଇଁ ପାରୁନ, ଫିର ବି।
ଶୁଣନ୍ ଆଜ୍ଞା, ବକ ଧଲା ହନୁର ଦେହ ଧଲା ହନୁମାନଙ୍କର ସଲା। ତୁଇ ତ ମୁତଲି, ମୁଇଁ ତ ମୁତଲି, ଆଲୋ ମୁତଲି ଶୋଇବା। ତୁଇ ସେ ମୁତଲୁ କି ମୁଇଁ ସେ ମୁତଲୁ, ସକାଳ ପେଲେ ଜାନମା। କଣ୍ଟକ ଦେଶେ ତାର ଘର, ସେ ନାରୀ ଅଟଇ ଦିବ୍ୟ ସୁନ୍ଦର। ସେ ପୁଣି ବିଧବା ହୋଇ, ତା ମଧ୍ୟେ ତା ସ୍ୱାମୀ ବସି କାନ୍ଦୁଥାଇ। ଇ ଷ୍ଟୋରି ତମରଟା।
ହେଲା, ଆପଣ ଲୋକ ଆମେ ଜାଣିପାରୁନୁ।
ଆଜ୍ଞା। କାହିଁକି? ନାଟ କଳାକାର ନାଟର ମାଧୁର୍ଯ୍ୟ ଜାନସି।
ରାଇଟ୍ କଥା ଆଜ୍ଞା।
ମଦୁଆ ଜାନବା ମଦର କଥା, ଗଞ୍ଜୁଆ ଜାନବା ଗଞ୍ଜିଆର କଥା।
କଳାକାର ସିନା କଳାକାର କଥା, ହଁ।
ସେଟା ପରା କହିଛେ, କଣ୍ଟକ ଦେଶେ ତାର ଘର, ସେ ନାରୀ ଅଟଇ ଦିବ୍ୟ ସୁନ୍ଦର। ଦୁଇଟା ହିରୋ ସେ ଭଞ୍ଜା ଭଞ୍ଜା ମାର ଲାଗଲେ। ଆଜ୍ଞା, ମୋର ନାତି ପୁତି ସୁତି ଦେଖିଲି ନା, ତମେ ବିଶ୍ୱାସ କରବ କି?
ତ ଗାଇଜ୍, ତ ପଚରାମା ଯେନ୍ କି ଆମର ଭାଇସ୍ ପ୍ରେସିଡେଣ୍ଟ। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଅଛି।
ତ ଗଲା ରାତି 3ଥର କେନସେଲ ହେଇକରି ଆଜି ପ୍ରୋଗ୍ରାମ ହେଲା, କେତେ ଖୁସି ଲାଗୁଛି ଗାଁନା?
ବହୁତ ଖୁସି। ଆମେ ତ ଏ ଦିନକେ କେତେ ଦିନ ଚାହିଁ ବସିଥିଲୁ ବେଲେ କେବେ ବଡ଼ଟେମରୀରେ କେବେ ପ୍ରୋଗ୍ରାମ କରମୁ। ଆଜି ସେଟା ସଫଳ ହେଇଛେ। ଆଉ ଆମେ ବି ବହୁତ ଖୁସି ଅଛୁ। ଯେହେତୁ ଭାବନାଟା ଭାବନା ନେ ରହିଗଲା ଭଳିଆ ହେଇଯାଇଥିଲା ନା ଏଇଟା।
ତାନେ ବି ସେ ଗାଁ ଲୋକ ହାର ନାଇଁ ମାନି,
ନାଇଁ ମାନି, ସେମାନେ ହାର ବି ନାଇଁ ମାନି। ଆଉ ଆଜି ବର୍ଷା ହେଇଥିଲେ ବି କରେଇଥିତୁ ନା ବୋଲଥିଲେ।
ହଁ, ଛତା।
ବ୍ରାହ୍ମଣୀଗୁଡା ନାଟକେ କରେଇ କରି ଆଗ ରହିଲା।
ସିଓର, ସିଓର। ଆଜି
ତ ସେ ଗାଁ ଲୋକ କେତେ ଧନ୍ୟବାଦ ଦବ?
ବହୁତ ଧନ୍ୟବାଦ ଦଉଛେ ସେ ଗାଁ ଲୋକକେ ଯେ ଆମର ନା ବାକି ଗାଁ ନେ କାଣା ହେସି, ଗୁଟେ ଦୁଇଟା ଡେଟ୍ ଫିଟି ଗଲେ ବେଲେ କେନସେଲ ବି କରେଇଛନ୍, କିନ୍ତୁ ସେ ଆଜ୍ଞା ମାନେ କେନସେଲ ନାଇଁ କରି ଆଉ 3 ନମ୍ବର ଡେଟ୍ରେ ବି କରେଇଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ ତାଙ୍କର କମିଟିକେ ଆଉ ବହୁତ ଧନ୍ୟବାଦ ଦେମୁ। ଶାନ୍ତି ଶୃଙ୍ଖଳା ହିସାବରେ ନାଟଟାକେ
ଉପଭୋଗ କଲେ।
ଉପଭୋଗ କଲେ। ଆଉ ତାଙ୍କର ଆଜ୍ଞା ମାନେ ବି ପାଖେ ପାଖେ ଅଛନ୍, ବହୁତ ସୁନ୍ଦର ଆଜ୍ଞା ମାନେ, ବହୁତ ବଢ଼ିଆ ବଢ଼ିଆ କଥା ମାନେ।
ନାଟକେ ପ୍ରଶଂସା ମିଲୁଛେ, କେତେ ଖୁସି ଲାଗୁଛେ, ସେ କଥା ବୋଧେ କଣ ସେ ଆଜ୍ଞା ମାନେ?
ନାଟ ଆମେ କଳାକାର, ଆମକେ ଦର୍ଶକ ଯଦି ପ୍ରଶଂସା ଦେବେ ବେଲେ ଏଖା ଆମେ ଖୁସି ହେମୁ। କଳାକାରର ଧର୍ମ ଆର୍ କାଣା? କଳାକାରକେ ଅଡିଏନ୍ସ ଏକା ଆମର ଉତ୍ସାହିତ କରବାଟା।
ହଁ, ହଁ।
ସେମାନେ ଯଦି ଭଲ୍ କମେଣ୍ଟ ଦେଲେ ବେଲେ କଳାକାର ଖୁସି ହେବା।
ତ ଠିକ୍ ଅଛେ ଆଜ୍ଞା। ତ ଆମର ରାଜା ସନ କଥା ହେଲୁ, ରାଣୀ କାଣା କହେବେ?
ହଁ ସାର୍, କାଣା କହିବି, ସାର୍ ତ କହିଲେ ନା ସବୁ କିଛି, ଆଉ ମୁଇଁ ଆର୍ ବିଶେଷ କିଛି ନାଇଁ କହେ।
ଫିର୍ ବି?
ବେଲେ ଫିର୍ ବି ବେଲେ ବହୁତ ଖୁସି ଲାଗଲା। ହଁ। ଦର୍ଶକ ବି ଥିଲେ, ଆଉ ବହୁତ ପ୍ରଶଂସା ବି ଆମେ ଯାହା ଶୁଣବାକେ ପାଉଛୁଁ ଭାଇମାନଙ୍କର ଆଗରୁ, ଯେନ୍ ଭାଇମାନେ ବି କହୁଥିଲେ, ତ ବହୁତ ଭଲ ଲାଗଲା, ମଜା ଲାଗଲା ବୋଲିକରି।
ତ ରହବା ଲାଗି ଜାଗା ଦେଲେ, ଖାଇବା ଲାଗି ଖାନା ଦେଲେ।
ଆଜ୍ଞା।
ତ ବହୁତ ସୁବିଧା। ଆରୁ
ଝିଅମାନେ ତ ରନ୍ଧା ବଢ଼ା ଠାରୁ ଯେତେ କରିଛନ୍ ଯେ ବହୁତ କହନି ସାର୍ ସେଟା।
ଗୁଟେ ଥର ନାଇଁ ସେ, ଦୁଇ ଥର।
ହଁ।
ତିନି ଥର ଆଜ୍ଞା।
ତିନି ଥର ହେଲା ଏଇଟା ପରେ। ଗୋଟେ ଥର ତ ବର୍ଷା ହେଲା ପଳାଲୁ, ଆଉ ଥରେ ବି ଆସବାର ଲାଗି ପ୍ରୟାସ ରଖିଥିଲୁ, ସେଟା ବି ବର୍ଷା ହେଲା। ବାତ୍ୟା।
ହଁ, ହଁ।
ବାତ୍ୟା ଦିନ ବି ଥିଲା ନା ସେଟା?
କାଁ ବାତ୍ୟା ନା ସେଟା?
ଏବେ ଯେନ୍ କାଁ ବାତ୍ୟା ଗୋଟେ ହେଲା ଆଜ୍ଞା? ହଏ।
ମନ୍ଥନ କି ମେନ୍ଥନ ବୋଲସନ୍।
ମନ୍ଥା।
ହଁ, ହଁ।
ସେ ବାତ୍ୟାର ଆସବାର ସେଟା କେନସେଲ ହେଲା। ଆଜି ସେ ଜାଗାରେ ଆମେ ପ୍ରୋଗ୍ରାମ କରିଛୁଁ, ବହୁତ ଭଲ ଲାଗଲା, ବହୁତ ଖୁସି, ମୁଇଁ ତ ବହୁତ ଖୁସି।
ଠିକ୍ ଅଛି, ଠିକ୍, ଆମେ ବି ଖୁସି ଆଜ୍ଞା।
ଆଜ୍ଞା।
ହଁ। ତ ଇଆଡ଼େ ଦୁଇଟା ଅଛନ୍, ଚୁଙ୍ଗୁ ମୁଙ୍ଗୁ, କାଣା ହତଲୁ ମାତଲୁ?
ମାତଲୁ ହତଲୁ।
ବାବା କେଚୁ।
ବାବା କେଚୁ।
ହଁ।
ଅଜା ନାତି, ନାତାଲୁ।
ତ କେନ୍ତା ଅଛ ଦୁଇ ଲୋକ?
ଆମେ ଭଲ୍ ଅଛୁଁ ଆଜ୍ଞା।
ଆଜି କେତେ ହସାଲେ ଗାଁ ଲୋକକେ?
ଆଜି ହସେଇବା ଏତ୍କି ହସେଇଛୁଁ, ଆମେ ଯେତ୍କି ଆମର୍ କଲା ଜାନିଛୁଁ, ସେତ୍କି ଏକା ହସେଇନୁ।
ମତଲବ ବୋଲତେ ମାରା ଟିକେ ହିନ୍ଦୀ ଭାଷା ଜାଣୁଛେ, ଜାଣୁଛେ। ଲିପୁ ଆମପଟେ ମାଡ଼ିକି ଚାଲା।
ଠିକ୍ ଅଛି। ତ ଭିଲେନ୍ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଭଲ ଅଛ?
ଭଲ ଆଜ୍ଞା।
କେତେ ଭଲ ଲାଗଲା ଆଜ୍ଞା?
ବହୁତ ଭଲ ଲାଗଲା।
ଭଲ ଲାଗଲା।
ଆଜ୍ଞା।
ତମେ ତ ଭିଲେନ୍ ହେଇକରି ହସେଇ ପକଉଛ।
ଆଜ୍ଞା, ମୁଇଁ ଗୁଟେ ରୋମାଣ୍ଟିକ ଭିଲେନ୍। ହଁ। ଆପଣ ଷ୍ଟୋରିକେ ଦେଖିଲେ ତ ମୁଇଁ ଫାର୍ଷ୍ଟ ହିରୋ।
ହଁ। ପହଲା ହିରୋ ନାଇଁ?
ପହଲା ହିରୋ।
ତ ବହୁତ ସୁନ୍ଦର ଲାଗଲା ନା ସେ?
ବହୁତ ସୁନ୍ଦର।
ହାଏ ଗାଇସ୍, ଦେଖିପାରୁଥିବେ ଆମର ସୁନ୍ଦରୀ ସୁନ୍ଦରୀ ସଖୀମାନେ ଯେମିତି ବ୍ରାହ୍ମଣୀଗୁଡ଼ା ନା ନୂଆ କରି ଆସିଛନ୍। ତ ଆସନ୍ ପଚରାମା, ସେମାନେ କେତେ ଭଲ ଲାଗୁଛେ। ତ ହାଏ।
ହାଏ।
କେନ୍ତା ଅଛ ସବୁ?
ଭଲ୍ ଅଛୁ। ତମେ କେନ୍ତା ଅଛ?
ନା, ମୁଇଁ ବି ଭଲ୍ ଅଛେଁ ନା ଯେ। ଏବେ ତିନି ଚାରିଟା ପ୍ରୋଗ୍ରାମ କଲା ନା, କେନ୍ତା ଲାଗୁଛେ ବ୍ରାହ୍ମଣୀଗୁଡ଼ା ନା ମିଶିକରି?
ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ? ହଁ। ଗୋଟେ ଲୋକ ଭଲ୍ ଲାଗୁଛେ, ସବକୁ ଭଲ୍ ଲାଗୁଛେ?
ସବକେ ଭଲ୍ ଲାଗୁଛେ।
ସବକୁ ଭଲ୍ ଲାଗୁଛେ।
ହଁ।
ଆର୍ ଏ ଭିତରେ କେତେ ମାନ ସମ୍ମାନ ମିଲୁଛେ ଟିକେ କହିଦିଅ ଆମର ଦର୍ଶକମାନଙ୍କୁ।
ତ ସବକେ ଛୋଟ ମାନେ ଛୋଟ ହେଇକରି ଆମକେ ସେମାନେ ଆଶା ଯାହା ଗୋଟେ ରେସପେକ୍ଟ ଦଉଛନ୍, ତାହେଲେ ଖୁବ୍ ଖୁସି ଲାଗୁଛି, ଭଲ ଲାଗୁଛି।
ତମକୁ କେନ୍ତା ଲାଗୁଛି?
ମତେ ବି ବେଶୀ ଭଲ ଲାଗୁଛି ପାର୍ଟିକେ ଆସିକିନା।
ହଁ, ତ ଆମ ଯେନ୍ ପୁରୁଣା ଦାସୀ ଯେନ୍ 6-7 ମାସ ହେଲା ଆମ ସାଙ୍ଗେ ରହୁଛନ୍, ସେମାନେ କେନ୍ତା ଲାଗୁଛି?
ମୋର ବି ବହୁତ ଭଲ ଲାଗୁଛି।
ତୁମ ସାଙ୍ଗେ ମିଶିକି ରହୁଛ, କେତେ ଖୁସି ଲାଗୁଛି?
ବେଶୀ ଭଲ ଲାଗୁଛି।
ହଁ, ତ ସେ ଖୁସି ନାଇଁ ଗୀତ ପଦେ ପଦେ ଶୁଣେଇ ଦିଅ। ସବୁ ଲୋକର ଗୀତ ଗୋଟେ ଗୋଟେ ଶୁଣା ଏକଲା ଏକଲା।
ପୁରୁଣା ଗୋଟେ ଲୋକ କହିବେ, ଏବେ ଯେନ୍ ଗାନା ଚାଲିছে ସେ ଗାନା କହିବେ।
ହାୟ ଗୋଲା ଆସିଯିବା ଗୋ ରାଜକୁମାର।
ବହୁତ ସୁନ୍ଦର। ତ ଇଆଡ଼େ ଆମର ଭୋଜପୁରା।
ଆଉ କହୁନା।
ତମେ ଗାହ ଗୋ। ତ ସେଆଡ଼େ ଆମର ଷ୍ଟାର ଦାସୀ ଅଛନ୍ ଯେନ୍କି।
ନାଇଁ, ଖୁବ୍ ଗୀତ ଜାନସି ଏଟା ଗାଇ ମରା ଏଇଟା।
ପଙ୍କଜ ନାଇଁ। ତ ତମର ଆଡ଼ୁ ଟିକେ ଶୁଣେଇ ଦିଅ ଆମ ଦର୍ଶକମାନଙ୍କୁ।
ଗାଇଦିଅ।
ଆମେ ତ ସଦାବେଳେ ଶୁଣୁଛୁ ନା ବଲ ସାଙ୍ଗେ ରହୁଛୁ ବୋଇଲେ।
ମୁଇଁ ତ ନି ଜାଣେ ଯେ, ତଥାପି ଟ୍ରାଏ କରୁଛେ। ଏ ହାୟ ଗୋ ଗୋ ମନ୍ଦାର ଦିଶୁଛ ସୁନ୍ଦର, ଏ ଦମ ଧର ଆସିବେ ରସିଆ ଭମର, ଏ ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭମର, କାହା ଲାଗି ଲୋ ହେସ ସଜେଇ, ଏ ଚୁଚାଟାକେ ଧାନ୍ଦେ ହେଲେ କାଇଟା ପାଇବ, କାହା ଲାଗି ଲୋ ହେସ ସଜେଇ, ଏ ମୋ ରାଜ ନନ୍ଦିନୀ, କାହା ଲାଗି ଲୋ ହେସ ସଜେଇ, ଏ ମୋ ରାଜ, ଏ ମୋ ରାଜ ନନ୍ଦିନୀ।
ତ ବହୁତ ସୁନ୍ଦର ଲାଗଲା, ବହୁତ ମିଠା ଭଏସ୍ ଅଛେ। ତ ଏନ୍ତା ତମର କଳାକାର ଜୀବନଟା ଜାରି ଥାଉ ଆରୁ ବ୍ରାହ୍ମଣୀଗୁଡ଼ା ନାଟକେ କେନ୍ତା କରି ଆଗକେ ନେବା ବୋଲି ଆମର ଆଶା ଆର୍ ବିଶ୍ୱାସ ଅଛି।
ଆମର ତ ଫୁଲ୍ କୋସିସ୍ ଅଛି, ଆଗକେ ବଢ଼ାବାର ଖୁବ୍ ପୁରା ଇଣ୍ଟରେଷ୍ଟ ଅଛି। ଆର୍ ଆଗକେ ବଢ଼ାମୁ ବୋଲିକିନା ଆମର ଆଶା ଆର୍ ଭରସା ବହୁତ କିନା ତମମାନର ବଡ଼ ବଡ଼ ଲୋକ ଆଶୀର୍ବାଦ ଥିଲେ ଆମେ ଆଗକେ ବଢ଼ି ପାରମୁ।
ତ ହେନ୍ତା ବି ବ୍ରାହ୍ମଣୀଗୁଡ଼ା ଆରୁ ତମ ମାନଙ୍କର ଗାଁ ମାନେ ସବୁ ପାଖାପାଖି ଅଛି। ତ ପଡ଼ିଶା ଗାଁ ବାଲାର କଥା ପଡ଼ିଶା ଗାଁ ବହୁତ ସୁବିଧା ହଉଛି।
ହଇ ହଇ। ବହୁତ ସୁବିଧା ହଉଛି।
ତ ଆର୍ ଆମର ବି ସପୋର୍ଟ ଅଛି। ଆମେ ତ ଆଶା କରୁଛୁ ଯେ ଆମର ଆଖପାଖର କଳାକାରମାନେ ଆଗକେ ନେବା, ଆମର ଗୋଟେ ଛୋଟିଆ ପ୍ରୟାସ ଚଲେଇଛୁ ବୋଲନୁ। ତ କଳାକାରମାନେ କେନ୍ତା ଡେଭଲପ୍ କରବେ, ଆମ ପାଖ ଆଖର ଯେମିତି ଜୁନା ବ୍ଲକର ଗୋଟେ ନାଁ ହେବା।
ହଏ ହଏ।
ନାଇଁ ସିଙ୍ଗା? ତ ସେଇ
ନା ତ ଟିକେ ଟିକେ ଆସିଛି ନା।
ତ ଆମେ ଆସିଛେ ବୋଲେ ନେଇ ହୁଏ, ଯେମିତି କମେଣ୍ଟ କରବେ, ଅଡ଼ିଏନ୍ସ ଭଲ ପାଇବା ଦେବେ। ତ ଯେନ୍ ଗାଁ ନାଟ କରି ଗଲେ ଆସିକି ଚିହ୍ନବେ ଆରୁ ସେଲ୍ଫି ନେବେ, ସେଟା କହେସନ୍ ଭାଇରାଲ୍ ହେଲା, ଆମେ ହେଲୁ ବୋଲି ଜାନବ ଯେ ନାଇଁ ଆମକେ ଟିକେ ଜାନିଛନ୍ ନା ବୋଇଲେ ନିଜର ହିସାବରେ ଗର୍ବ କଲେ ନାଇଁ କାମ।
ନାଇଁ କାମ।
ତ ନିହାତି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଦରକାର। ଆରୁ ଯେନ୍ ଗାଁ ଗଲେ ବି ଟିକେ ଇଗୋ ଉଗା ନାଇଁ ଦେଖାବାର ଅଛି ନାଟ କରି ଗଲେ। ଆରୁ 20 ରୁମ୍କେ ଯେନ୍ତି କରି ନେଇ ଆସନ୍ ଗାଁ, ଯଦି ଅଡ଼ିଏନ୍ସ ମାନେ ଦେଖମୁ ବୋଲି ସେମାନେ ବି ଫଟୋ ଗୋଟେ ହେମୁ ବୋଲି କହିଲେ ହଁ ବୋଲବାର ଅଛି, ନାଇଁ ସେ ଗାଁ। ଠିକ୍ ଅଛି, ତମର କଳାକାର ଜୀବନଟା ଜାରି ଥାଉ। ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଲୋକ ଆମେ ପିକଅପ୍ ଧରି କରି ଝାଡ଼ା ଯାଉଛୁଁ। ତ ଏଇବା ଟିକେ ହାଇ ହାଇ ଟିକେ କରିଦିଅ। ଏଟା କେନେ ଯାଉଛ ସବୁ? ହଗି ଯାଉଛ। ତ କାଣା ତ ହବାର ବେଶୀ ଅସୁବିଧା। ଦେଖି ଆମର ହିରୋଇନ ମାନେ ଦାନ୍ତନ ଧରି ଧରି ଯାଉଛନ୍। ଏଇଟା ହେଇଯିବାର ସନ୍ଧ୍ୟା କାକୁ। ଭଲ ଅଛ?
ଭଲ ଅଛି।
ତ ଆଗେ ଯିମା। ଆଜ୍ଞା, ଇଆଡ଼େ ଦେଖ, କେନେ ଯାଉଛ ଏଇଟା? ଝାଡ଼ା।
ଜୁମ୍ କର। ହଁ, ଗ୍ରୁପରେ ଛାଡ଼ିଦେବ ନା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ରେଲରେ ବି ହିରୋ ହିରୋଇନ କେନ୍ତା ହେସନ୍। ପୁରା ଜଳ କ୍ରୀଡ଼ା ଚାଲିଛେ ହିରୋ ହିରୋଇନର, ବହୁତ ସୁନ୍ଦର। ତ ଆଜି ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି।
ହ୍ୟାଲୋ ଗାଇସ୍।
ଯେ କେତେ ଭଲ ଲାଗୁଛି ହିରୋଇନ ଗାଧୁଛ ଯେ? କେତେ ଭଲ ଲାଗୁଛି ହିରୋଇନ ଗାଧୁଛ?
କାଣା ଗୋଟେ ସୁଟିଂ କରି।
ଭଲ ଅଛ?
ଭଲ ଅଛି।
ହଁ।
କୃଷ୍ଣ ରାଧା ଗାଧୁଛି।
ବେଲେ ଜଳ କ୍ରୀଡ଼ା ଚାଲିଛେ।
ଜଳ କ୍ରୀଡ଼ା।
ହଁ।
ନାଇଁ ସେ କେଁ? ଗାନା ଗୋଟେ ପଦେ ହେଇଯାଉ ଦୁଇଟା ଲୋକ ମିଲନ ସିନ୍ର ଭିତରେ ଟିକେ ଯ।
ଆଜି ଏ ନିରୋଳା ରାତି ତୁମକୁ ପାଇଛି ସାଥୀ, ତୁମ ବିନା ରହି ହୁଏ ନା ହାଏ, ତୁମ ବିନା ରହି ହୁଏ ନା, ଯାହା ମନ ମୋ ହେଉଛି।
ଗାନା ଗୋଟେ ହେଇଯାଉ।
ଆଜି ଏ ନିରୋଳା ରାତି ତୁମକୁ ପାଇଛି ସାଥୀ।
ଆରୁ ହଁ। ତ ଫ୍ରେଣ୍ଡସ୍, ଏ ଗାଁ ନାନୀ ମାନେ କେତେ ସୁବିଧା କରିଦେଇଛନ୍, ବାସି ଖାଇବା ଲାଗି ଦେଇଛନ୍। ଭଞ୍ଜା,
ହଁ।
କାଣା ଖୋଜୁଛ ଏଟା?
ଏ ଭାଇ, ବାସି ପଖାଳ।
ଆଜ ନିକାଲ ନେ ବାସି ନି ଖାଇବା ଲୋ।
ବାସି ଖୁଚ ନା କେତେ?
କାଁ ତୁନ ଦେଇଛନ୍ ଏଟା?
ପିଆଜ।
ପିଆଜ ସାଙ୍ଗେ କଞ୍ଚା ମରିଚ।
ହଇ, କଞ୍ଚା ମିର୍ଚା।
ତ ଇଆଡ଼େ ଦେଖିପାରୁଥିବେ ରାଜା ବାବା କାଛୁ।
ଆଉ ଯେ ବାସି।
ବାସି।
ଭଇନ ମାନେ ସୁନ୍ଦର ସୁନ୍ଦର ଭଇନ ମାନେ ବାସି ଦେଇଛନ୍।
ହଁ।
ପୁରା ଝାଡ଼ିକିନା।
ଇଆଡ଼େ ବାସି ଖାଉଛନ୍ ଆମର ଲେଡିଜ୍ ସେକ୍ଟର ମାନେ। କାଁ ତୁନ ଖୋଜ ଏଇଟା?
ଭେଜରା ଚଟନି।
ଭେଜରା ଚଟନି।
ବାସି ପଖାଳ ସାଙ୍ଗେ।
ବାସି ପଖାଳ ସାଙ୍ଗେ ଭଲ ଲାଗୁଛି। କହିଦିଅ, ତମେ ତ ଖୁବ୍ ନାଚୁଥିଲ ବୁଆ। ହଁ, ନାଟ କେନ୍ତା ଲାଗୁଛି କହିଦିଅ ନାନୀ ମାନେ। ଭଲ ଲାଗଲା?
ଭଲ ଲାଗଲା ନା, ଆମେ କଲା ନା।
ଆମେ କରିକରି ଆମେ ବାକନ ଲାଗିଲେ ଭଲ ଲାଗେ।
ଭଲ ନାଇଁ ଲାଗବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ବାସି ଦଉଛନ୍ ନାନୀ ମାନେ। ମୁଇଁ ବି ଖାଇବି ବୁଆ ବାସି। ଟିଫିନ୍ ବି ଦେଇଛନ୍, ଟିଫିନ୍ ଗୁଲଗୁଲା ଦେଇଛନ୍ ନି ସିକେ।
କାକା, ଏଇଟା ଗୁଲଗୁଲା ଦେଇଛନ୍। ଆମେ ଗୁଲଗୁଲା ଖାଇମୁ ଆର୍ ଗଲଗଲା ହେଇ ଯିମୁ। ବେଶୀ ଦୂର ଆଜି ପ୍ରୋଗ୍ରାମ ଅଛି ଯେ।
କିଏ କହିଲା ଗଲଗଲା ହବ ଗୁଲଗୁଲା ଖାଇକରି ବୋଲିକରି ଏଇଟା?
ଏଇଟା ପାରାଲିସିସ୍ ଗ୍ୟାରେଣ୍ଟି ଉଠେଇ।
ହଁ।
ଗୋଡ଼ ନେଇ ଉଠବାର ନା ବୋଲତେ।
ହଁ। କାଁ ଚା ଏଇଟା?
ଶାଗ ନାଇଁ, ସେଟା ଗୁଲଗୁଲା ଆର୍ ଏଇଟା ଚା। ମୁଁ ବାସି ଖାଇବି।
ବାସି ସାଙ୍ଗେ ଗୁଲଗୁଲା ବି ଖାଉଛନ୍। ତ ଇଆଡ଼େ ଆମର ମ୍ୟାନେଜର, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛି। ଲସ୍ ଲସ୍ କରୁଛେ କେଁ?
ହଁ।
ଲସ୍ ଲସ୍ କରୁଛେ କି ଟାନ୍ ଟାନ୍?
ପୁରା ଗୁଲଗୁଲା, ପୁରା ଗୁଲଗୁଲା ପୁରା।
ହଁ। ତ ଇଆଡ଼େ ଆମର ଆକ୍ସନ୍ ହିରୋ, ଆକ୍ସନ୍ କିଙ୍ଗ, କେନ୍ତା ଲାଗୁଛି ଗୁଲଗୁଲା?
ବଢ଼ିଆ।
ବଢ଼ିଆ ଲାଗୁଛି।
ଆଜି ନାନୀ ମାନେ ଖାଇବା ଲାଗି ଦେଇଛନ୍, କେତେ ଖୁସି ଲାଗୁଛି?
ବହୁତ ବହୁତ।
କେନ୍ତା ଆଶୀର୍ବାଦ ଦବ?
ଜୟ ଜୟ।
ହଁ।
ହ୍ୟାଲୋ।
ହଁ। ସମଧି,
ହଁ ସମଧି।
ଭଲ ଅଛ?
ଭଲ ଅଛି।
କାଁଟା ଖାଉଛ ଏଇଟା?
ଏଇଟା ଗୁଲୁ ଗୁଲୁ ଗୁଲୁଗୁଲା।
ହଁ, ଠିକ୍ ଅଛି, ଠିକ୍ ଅଛି। ଆମେ ବି ଖାଇସୁଁ ହୋ। ବଡ଼ଟେମରୀ ଗାଁ ଝିଅମାନେ କେତେ ସୁନ୍ଦର ପ୍ରକାର ମାନ ସମ୍ମାନ ଦେଲେ ଆର୍ ଖାଇବା ପିଇବା ଲାଗି ବଢ଼ିଆ ସୁନ୍ଦର ଦେଲେ। ତ ଏ ଗାଁର ଝିଅମାନଙ୍କ ଲାଗି କାଣା କହିବ ଦାଦା?
ତ ବହୁତ ବଢ଼ିଆ, ଯାହା ବି ହଉ, ବହୁତ ସୁନ୍ଦର ଭାବରେ ଦେଖ, ତାଙ୍କର ଡେଟ୍ରେ ତିନି ତିନି ଥର ଫେଲୁଆର ହେଇଥିଲା ନା।
ହଁ।
ଫିର୍ ବି ଆସିଲୁ ଆମେ ଦ୍ୱିପହର ଯାକ ତାଙ୍କର ଗାଁରେ ରହିଲୁ, ବହୁତ ସୁନ୍ଦର ଭାବରେ ଆମ ଟ୍ରିଟମେଣ୍ଟ କଲେ। ଯାହା ବି ହଉ, କଳାକାର କେତେ ଭଲ ପାଉଥିବାରୁ ସମସ୍ତ ସେ ଭଉଣୀମାନଙ୍କୁ ନମସ୍କାର। ଆଉ ବହୁତ ସୁନ୍ଦର, ଯାହା ବି ହଉ। ଆଉ ଏବେ ପର୍ଯ୍ୟନ୍ତ ବି ଦେଖ, ଟିଫିନ୍ ଫିଫିନ୍ର ବ୍ୟବସ୍ଥା, ଯିଏ ଯେନ୍ଟା ଖାଇବା ତାର ଲାଗି ସେ ଜିନିଷ କରୁଛନ୍। ତ ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା। ମୁଇଁ ତ ହେନ୍ତା ଫାର୍ଷ୍ଟ ଟାଇମ୍ ନେଇ ଆସିଥିଲି ଗାଁରୁ, ଯେତ୍କି ବାହାରିଥିଲି, ଜୁନାଗଡ଼ ଆସିଥିଲି, ବର୍ଷା ହେଲା, ମୋତେ ମନା କଲେ ଫେର୍ ବର୍ଷା ହଉଛି ନେଇ ଆସନା। ତ ଚାଲନ୍, ସେ ସୁଯୋଗ ନେଇ ପାଇଥାଇ, ବର୍ତ୍ତମାନ ଯେନ୍ ସୁଯୋଗ ପାଇଛେ, ବହୁତ ବଢ଼ିଆ ଲାଗୁଛି।
ଠିକ୍ ଅଛି।